ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ଡାଏଟ୍ ଭେଜ୍ ବିରିୟାନୀ। ସେଥିପାଇଁ ମୁଁ ଏଠି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ କୁକ୍ କରିନେଇଛି। ତା ସହିତ ମୁଁ ନେଇଛି ଏଠି ମସରୁମ୍ ଆଉ ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ କଟା ଆଉ ଅଦା ରସୁଣ ଛେଚା। ଏଠି ନେଇଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ସେଥିରେ ନେଇଛି ସୋୟାବିନ୍ ଆଉ ମସରୁମ୍, ପନିର ଆଉ ଫୁଲକୋବି। ଏଠି ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ସେଥିରେ ହାଲକା ସା ତେଲ ଦେଇକି ସେଥିରେ ଜିରା ଆଡ଼୍ କରିଦେଇଛି। ସେଥିରେ ମୁଁ କଟା ପିଆଜ, ଅଦା ରସୁଣର ଛେଚା, ଟମାଟୋ କଟା ଆଉ ଏଠି ଗାଜର କଟା, ଆଉ ତା ଦେହରେ ଏଠି ମୁଁ ଆଡ଼୍ କରିଦେଇଛି କର୍ନ ଆଉ ସୋୟାବିନ୍। ତା ଦେହରେ ମୁଁ ଆଡ଼୍ କରିଦେଇଛି କ୍ୟାପ୍ସିକମ୍, ଫୁଲକୋବି, ପନିର। ଏତିକୁ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଠି କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ସେଥିରେ ଆଡ଼୍ କରିଦେଇଛି କଞ୍ଚା ଲଙ୍କା। ତା ସହ ଆଡ଼୍ କରିଦେଇଛି ମୁଁ ଏଠି ବିରିୟାନୀ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ। ଏଠି 2 ଚାମଚ ଦହି ଦେଇକି ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେଇଛି। ତାପରେ ମୁଁ ଏକୁ କାଢ଼ିକି ଭାଜିକି ରଖିଥିବା ମସରୁମ୍ ପକାଇ ଦେଇଛି। ତାକୁ ବି ଭଲ ଭାବରେ ଘୋଡ଼େଇ ଦେଇଛି। ତାପରେ ମୁଁ ଏଠି ନେଇଯାଇଛି ଧନିଆ ପତ୍ର କାଟି, ତା ଏଥିରେ ମୁଁ ଆଡ଼୍ କରିଦେଇଛି ଭାତ। ଆମେ ଦୁଇ ଜଣ ଖାଇବା ମୁତାବକ ଭାତ। ତା ଦେହରେ ଗରମ ମସଲା ଟିକେ ପକାଇ ଭଲ ଭାବରେ ରେଡ଼ି କରିଦେଇଛି। ଦେଖନ୍ତୁ, ମୋର ଭେଜ୍ ବିରିୟାନୀ ରେଡ଼ି ହେଇଗଲା ଆଉ ରାଇତା ତା ସାଙ୍ଗରେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।